ଯାତ୍ରା। ବୁଧବାର ଅପରାହ୍ନ 4 ଘଟିକା ସମୟରେ ରେମୁଣା ନିର୍ବାଚନ ମଣ୍ଡଳୀର ମନ୍ଦିର ଛକ ନିକଟରେ 79ତମ ସ୍ୱାଧୀନତା ଦିବସ ଅବସରରେ ଏକ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତିରଙ୍ଗା ପଦଯାତ୍ରା କାର୍ଯ୍ୟକ୍ରମରେ ରେମୁଣା ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ମହେଶ୍ୱର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସିଡିପିଓ ସ୍ମିତା ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ କୃଷ୍ଣଚନ୍ଦ୍ର ସାହା, ବରିଷ୍ଠ ବ୍ୟକ୍ତି ପରଶୁରାମ ପରିଡ଼ା, କାହ୍ନୁଚରଣ ବେହେରା, ଯୁବନେତା ନାରାୟଣ ମହନ୍ତ, ରେମୁଣା ମିଗାବିନ୍ଦ ଅଞ୍ଚଳ କାଉନସିଲର ହେମବତୀ ବେହେରା, ମୀନାକ୍ଷୀ ବେହେରା, ଶିବଶଙ୍କର ରାୟ, ନାରୀ ନେତ୍ରୀ ମୀନାକ୍ଷୀ ମହାପାତ୍ର, ହେମଲତା ସେଠୀ, ଚନ୍ଦ୍ରକାନ୍ତି ପ୍ରଧାନ, ରବିତା ଦାସ, ମଣ୍ଡଳ ସଭାପତି ମାୟାଧର ପ୍ରଧାନ, ମାନସ ମହାନ୍ତି, ପ୍ରଫୁଲ୍ଲ ଦ୍ୱିବେଦୀଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରା ରେମୁଣା ମନ୍ଦିର ଛକ ନିକଟରୁ ବାହାରି ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ ଯାଇଥିଲା। ପ୍ରାୟ 1000 ଲୋକ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
କିଆଡ଼େ ଗଲା କୁହ।